ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବସେକେଲାଗଡ଼ ବୁଢ଼ାଦିଅ ପୀଠରେ ଗଣ୍ଡ ସମାଜର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ କେନ୍ଦ୍ର ବସେକେଲାଗଡ଼ ବୁଢ଼ାଦିଅ ପୀଠରେ ସୋମବାର ପ୍ରଭୁଙ୍କର ଅଷ୍ଟମଞ୍ଜଳା ଅବସରରେ ସାତଦିଅ ମରଇ ଗଣ୍ଡ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଛି। ବସେକେଲା ଟ୍ରଷ୍ଟ ବୋର୍ଡର ବରିଷ୍ଠ ସଦସ୍ୟ ଛବିଳ ରାୟଙ୍କ ଆବାହକତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଆଠମଞ୍ଜଲା ପୂଜା ହୋଇଥିଲା। ଏହାସହ ଗଡ଼ଯାତ୍ରାରେ ହୋଇଥିବା କାର୍ଯ୍ୟକ୍ରମରେ ପାହାଡ଼ ସିରଗିଡ଼ାର ଅହଲ୍ୟା ଭୋଇ, ପାଟକୁଲୁଣ୍ଡାର ବୈଦ୍ୟନାଥ ଧରୁଆ, ସର୍କଲ ସଭାପତି ପାଣ୍ଡବ ଭୁଏ, କୈରା ମାଝୀ, ଗୋବିନ୍ଦ ଧରୁଆ, ବିଦ୍ୟା ବିଶି, ପ୍ରସନ୍ନ ଧରୁଆ ଏବଂ ଅବିନାଶ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବାର୍ଷିକ ଯାତ୍ରା ଉତ୍ସବ ସମୟରେ ପ୍ରଭୁ ବୁଢ଼ାଦିଅ ଏବଂ କୁଣ୍ଟଲାପାଟ ପୂଜା ହୋଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଝାରସୁଗୁଡ଼ା ଆଦି ଜିଲ୍ଲାର ଗଣ୍ଡ ସମାଜର ସଦସ୍ୟମାନେ ଯୋଗ ଦେଇଥିଲେ। ଭେଡ଼େନ ସିଦ୍ଧେଶ୍ୱର ମନ୍ଦିରଠାରେ ରାମଲୀଳା କମିଟି ସଦସ୍ୟ ଏବଂ ସାମ୍ବାଦିକମାନଙ୍କ ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ବାବା ସିଦ୍ଧେଶ୍ୱର ମନ୍ଦିରଠାରେ ସୋମବାର ସନ୍ଧ୍ୟା 8ଟାରେ ଭେଡ଼େନ ଶ୍ରୀହରି ଅଖଣ୍ଡ ନାମଯଜ୍ଞ ରାମଲୀଳା କମିଟିର ସଦସ୍ୟ ଏବଂ ବ୍ଲକର ସାମ୍ବାଦିକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜାନୁଆରୀ 12ରୁ 22 ପର୍ଯ୍ୟନ୍ତ ହେବାକୁ ଥିବା ବିରାଟ ଶ୍ରୀହରି ନବରାତ୍ର ନାମଯଜ୍ଞ ତଥା ରାମଲୀଳା କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ଏହି ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ରାମଲୀଳା କମିଟିର କୃଷ୍ଣଚନ୍ଦ୍ର ବେହେରା, ଦଶରଥ ମେହେର, ଲକ୍ଷ୍ମଣ ସାଥୁଆ, ଗଜରାଜ ମେହେର, ସୌମ୍ୟରଞ୍ଜନ ବେହେରା, ପ୍ରେମରାଜ ମେହେର, ରାଜକୁମାର ବେହେରା, ଜଗତଭୂଷଣ ଶତପଥୀ, ଆନନ୍ଦ ଦାସ, ସୁଖଦେବ ମେହେର, ସନ୍ତୋଷ ମେହେର, ବିଜୟ ଲହରିଆ, ଦୀପକ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ସଂଘର ନିର୍ମଳ ମେହେର, ଜ୍ୟୋତିରଞ୍ଜନ ମହାପାତ୍ର, ମୁକୁନ୍ଦ ଷଡ଼ଙ୍ଗୀ, ହୀରା ମହାକୁର ପ୍ରମୁଖ ଏହି ଆଲୋଚନାରେ ଭାଗ ନେଇଥିଲେ। ରେଶମ ଡାକ୍ତରଖାନାରେ ଜନ ଆରୋଗ୍ୟ ସମିତିର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମଙ୍ଗଳବାର ଅପରାହ୍ନରେ ଜନ ଆରୋଗ୍ୟ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ସୁଶାନ୍ତ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମିତିର ସଦସ୍ୟ ସୁଶାନ୍ତ ଭୋଇ, କୁମର ତରିଆ, ସରୋଜ ଦାସ, ତ୍ରିଲୋଚନ ଛତର ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଏହି ବୈଠକରେ ଆଗାମୀ ବର୍ଷର କାର୍ଯ୍ୟଖସଡ଼ା ପ୍ରସ୍ତୁତ ହୋଇଥିଲା। କାର୍ଯ୍ୟକ୍ରମକୁ ରେଶମ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଡକ୍ଟର ମୁକେଶ ଥଇତ ସଂଯୋଜନା ଏବଂ ପରିଚାଳନା କରିଥିଲେ। ଉଦୟପୁର ଡଙ୍ଗାଘାଟରେ 91 ଲିଟର ବିଦେଶୀ ମଦ ଜବତ ସହ ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଫାଣ୍ଡି ଅନ୍ତର୍ଗତ ଉଦୟପୁର ମହାନଦୀ ଡଙ୍ଗାଘାଟ ନିକଟରେ ମଙ୍ଗଳବାର ଭେଡ଼େନ ପୋଲିସ ଚଢ଼ଉ କରି 91 ଲିଟର ବିଭିନ୍ନ ପ୍ରକାରର ବିଦେଶୀ ମଦ ଜବତ କରିଛି। ଏହାସହ ଏହି ମଦ ନେଇଯାଉଥିବା ରାଜଦୀପ ନାମକ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରୁଷୁଡ଼ା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରାଇଙ୍କ ଅଭିଯୋଗ କ୍ରମେ ଓଡ଼ିଶା ଅବକାରୀ ଆଇନ 52A ଏବଂ 69ରେ ନୂତନ ବର୍ଷର ପ୍ରଥମ ମାମଲା କେସ୍ ନମ୍ବର 1/2023 ରୁଜୁ ହୋଇଛି। ଏସ୍ଆଇ ଦୟାନିଧି ପାତ୍ର ଘଟଣାର ତଦନ୍ତ କରୁଛନ୍ତି। ତେନ୍ତୁଳିଟିକରା ମାର୍କେଟ ୟାର୍ଡ ପରିଦର୍ଶନ କରି ଚାଷୀ ଏବଂ କର୍ମଚାରୀଙ୍କ ସହ ଆଲୋଚନା କଲେ ଜିଲ୍ଲା ପରିଷଦ ସଭ୍ୟା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ତେନ୍ତୁଳିଟିକରା ମାର୍କେଟ ୟାର୍ଡକୁ ମଙ୍ଗଳବାର ଅପରାହ୍ନରେ ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ ଗସ୍ତ କରି ପରିଦର୍ଶନ କରିଛନ୍ତି। ୟାର୍ଡରୁ ଧାନ ଉଠାଣରେ ସମସ୍ୟାର ସମାଧାନ ତଥା ସୁରୁଖୁରୁରେ ଧାନ ଉଠାଣ ନେଇ ସେ ଚାଷୀ ଏବଂ ୟାର୍ଡ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ୟାର୍ଡ ଉପରେ ନିର୍ଭର କରୁଥିବା ଚାଷୀମାନେ ଉପସ୍ଥିତ ଥିଲେ।